ଇଏ ବା ଡେଇଁ ପଡୁଛି। ହେଁ, ନାଇଁ, ମୁଁ କାଇଁ ପିନୁ ଭଳିଆ ଦେଖାଯାଉନି ତ। ହେଲୋ ବୋଉଲୋ।
ଦେଖିଲା।
ମୋ ପିନୁ କାହିଁକି? ମୋ ପିନୁ, ଏଇଟା ମୋ ପିନୁ। ଓ।
ଶୋଇବାକୁ ଯାଇଥିଲି।
ହଁ, ତୁ ତ ମୋ ପାଖରେ ଶୋଉନୁ। ଏଠି କ'ଣଟା ଦେଖିଲୁ ସେଠି? ଏଇ ଯିଏ ଦେଖେ, ଦେଖୁନୁ ପିନୁ, ଏଠି କ'ଣଟା ଥୁଆ ହେଇଛି ଦେଖିଲୁ? ଏ।
ଦୁଧଟା ଦୁଧ, ପାଣିଟା ପାଣି।
ହଁ? ହେଲୋ, କି କଥା କ'ଣ ତମେ କହିଲ, ମୁଁ ବୁଝିପାରିଲିନି।
ଦୁଧଟା ଦୁଧ, ପାଣିଟା ପାଣି।
ହଁ, କଥା ଜାଣିଲାଣି, ଶିଖିଲାଣି। କ'ଣ କହୁଛ, କ'ଣ କହୁଛ କୁହ।
ଏ ଟମାଟୋ, ଫୁଲକୋବି ଥିଲା, ପତ୍ରକୋବି ଥିଲା, ଆଳୁ ଚାରି କିଲୋ। ହଁ, ଏସବୁ ନେଇଯିବା ତ?
ହଁ।
ହଁ, ଆଇଲେ ପଛେ ମୁଁ ଘରକୁ ପରିବା ଆଣିବି ପଛେ ପଛେ, ହେଲା। ହଁ, ଏଥିରେ ଖାଲି ଅଛି କ'ଣ? ପିଆଜଟା କାଢ଼ିବ ନା କାଢ଼ିବନି?
ହଁ, ପିଆଜ କାଟି ଦଉନ।
ହଁ, ଅଦା ରସୁଣ ପିଆଜ ଅଛି ତା ଭିତରେ।
ଅଦା ରସୁଣ ପିଆଜ ଯାଏନି ନା? ଯାଏନି ଟି। ହଁ, ଯାଏ ଯେ।
ଯାଏ ଯେ, ଖାଲି ଅଦା ରସୁଣ ଯାଏନି, ପିଆଜ ଥାଉ।
ସବୁ ଯାଏ, ଦେଖ, ସବୁ ଯାଏ। ବିନି ଅଛି ପୁରା।
ହଁ, ବିନ୍ଟା।
ଆମର ଧଳା ବାଇଗଣ ଆଣିବ।
ଏଇଟା କାଢ଼ିଦିଅ, କାଢ଼ିଦିଅ। ଭାଇ ଆମର ଆସୁଛନ୍ତି।
ଚା ପିଇନା? ଚା ନ ପିଇ ପଳେଇବ। ଆସିଲେ ଚା ପିଇବା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ଆଜି ଏ ଭିଡ଼ିଓଟି ମୁଁ ସନ୍ଧ୍ୟାରୁ ଆରମ୍ଭ କରିଛି। ଆପଣମାନେ ତ ଦେଖିଥିଲେ, ଏ ପରିବାପତ୍ର ବ୍ୟାଗରେ ଆଣି କ'ଣ ସଜଡ଼ା ସଜଡ଼ି କରୁଥିଲେ। କୁଆଡ଼େ ଯିବୁ, କ'ଣ କରିବୁ, କାହିଁକି ଯିବୁ ଆଉ କେଉଁଠିକି ସବୁ ପରିବାପତ୍ର ନେଇକି ଯିବୁ, ଆପଣମାନେ ମୋ ଭିଡ଼ିଓରେ ମୋ ସହିତ ଏମିତି ଲାଗି ରହିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମିଠା ମିଠା କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଟିକେ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିଦିଅନ୍ତୁ। ହଁ, ମୁଢି। ହଉ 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 ହଉ, ଗୋଟିଏ ନମସ୍କାର ହଉନ। ହଉ ହଉ।
ବାଡ଼େଇଲୁ ଝିଅ ପିଲାମାନେ ବାଡ଼େଇ ଚାଲିବେ, ପୁରା ରାଗି ବାଡ଼େଇ ଚାଲିବେ ଏମାନଙ୍କୁ।
ସବୁ କାଢ଼ିଦେଲି।
ଝିଅ ପିଲା ବାଡ଼େଇଛନ୍ତି ମାନେ।
ଦିନ ସରିକିରି ରାତି ଅଧା ହେଲାଣି।
ନମସ୍କାର। ଦିନ ସରିକି ରାତି ଅଧା ହେଲାଣି। ଆଁ? କ'ଣ କହୁଛନ୍ତି?
Hello, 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 one, two, three, one, two, three. Hello, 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 hello.
ନେ ତ ଝିଅର ନେଇ। ଏ ବା, ମାନେ ଟିକେ ଫୋନ କରୁନାହାନ୍ତି, ଏମିତିକା ଲୋକ ଇଏ ଆସିକିରି ଆଗୁଆ ହେନିଆ ଦଣ୍ଡବତ ଖାଉଛି।
Hello, hello, hello.
ହଁ, ରଖି ନେଇଥା। ହଉ ହଉ ହଉ। ଆଉ ତମ ଝିଅ କାଇଁ? ହଁ, ରଖି ନେଇଥା। ମୁଁ ଚା ପିଇକି ଆସିଛି। ହ୍ୟାଲୋ। ଆଲୋ, ଇଏ କାଇଁ ଗଲି?
ବସୁନୁ ଝିଅ ଗୋଡ଼ ଧୋଉଲ ବାପ ବୋଉର।
ହଁ, ଅଳ୍ପ ପାଖରେ ଆସିବ। ମୋବାଇଲ।
ଜମାରୁ ଯିବାନି। ତ ସାଙ୍ଗମାନେ, ଏବେ ତ ଆପଣମାନେ ଜାଣିସାରିବେନି ଆମେ କାହିଁକି କୁଆଡ଼େ ଆସିଛୁ, କାହିଁକି ଆସିଛୁ। ତ ଏବେ ଆମେ ଝିଅ ଘରକୁ ଆସିଛୁ। ଏଇଠି ତାଙ୍କର ଭଜନ ସମାରୋହ, ତ୍ରିନାଥ ମେଳା ବସିଛି। ଭଜନ ସମାରୋହ, ତ୍ରିନାଥ ଠାକୁରଙ୍କ ମେଳା ହେଉଛି। ତ ଇଏ ତା ଗେଲି ଅଜା ବି ଆସିକି ଆମର ବସି ପଡ଼ିଲେଣି। ଆଉ ଝିଅ ଘରକୁ ଆସିଛୁ ତ ଖାଲି ହାତରେ ତ କ'ଣ ଆଉ ଆସିହେବ କି? ସେଥିପାଇଁ ପରିବାପତ୍ର ଟିକେ କିଣାକିଣି କରିକି ନେଇକି ଆସିଛୁ। ତ ଝିଅ ଘରକୁ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ, ତ ଜାଣନ୍ତୁ। ତ ଇଏ ଏଠି ବସିକି ସେଠି ମେଳାରେ ବସିଥିଲେ, ଏପଟେ ଆସିକି ଚା ଟିକେ ଜଳଖିଆ ଖାଇଲେଣି। ଭଜନ ମେଳା ସରିଗଲାଣି, ତ୍ରିନାଥ ମେଳା ସରିଗଲାଣି, ଖାଲି ଭଜନ ସମାରୋହ ଚାଲିଛି। ଏଠି ଏମାନେ ସମସ୍ତେ ବସିଛନ୍ତି। ଇଏ ତାଙ୍କୁ ତ ଆପଣମାନେ ଭଲସେ ଚିହ୍ନିଛନ୍ତି। ଇଏ ମୋ ଝିଅର ଖୁଡ଼ି ଶାଶୁ, ଆମ ଗାଁରେ ତାଙ୍କର ବାପଘର, ବବଲୁର ପିଇସି ନାନୀ ସେ। ଏଇଟା ହେଲା ତାଙ୍କର ମାମୁଁ ଶ୍ୱଶୁର ଘର। ତ ମାମୁଁ ଶ୍ୱଶୁର, ମାଇଁ ଶ୍ୱଶୁର ତାଙ୍କର ନାହାନ୍ତି, ଯା ଦେଢ଼ଶୁର ଅଛନ୍ତି। ଯେହେତୁ ଯେକୌଣସି ଅକେଜନ୍ ହେଲେ, ପର୍ବପର୍ବାଣୀ ହେଲେ ସିଏ ଆସନ୍ତି ସ୍ୱାମୀ ସ୍ତ୍ରୀ। ତ ଇଏ ହେଉଛନ୍ତି ମୋ ଝିଅର ପିଇସି ଶାଶୁ। ଭାରି ମଜାକିଆ ଖୁସିବାସିଆ ଲୋକ। ମୋତେ ଦେଖିକି ଟିକେ ଆମେ ଟିକେ ଥଟ୍ଟା ମଜା ହସ ଖୁସି ହେଇଯାଉଛୁ। ତ ମୁଁ ସେଇ ରିଅଲ୍ ଭଏସ୍ଟା ଅଫ୍ କରିକି ମୁଁ ଭଏସ୍ ଦେଇକି ଆପଣମାନଙ୍କୁ କହୁଛି। ଆଉ ଏଇଠି ସେମାନେ ସବୁ ବସିକି ପିଠା, ତାଙ୍କର କ'ଣ ଚା ଜଳଖିଆ ହେଇଥିଲା, ସବୁ ଖାଉଛନ୍ତି। ମୋତେ ଚା ଦେଇଥିଲେ, ମୁଁ ଚା ପିଇଛି। ଆଉ ଜଳଖିଆ ପତ୍ର ଖାଇବାକୁ କହୁଥିଲେ, ପିଠା ଫିଠା, ମୁଁ କହିଲି ନାଇଁ, ମୁଁ ଖାଇବିନି, ତୁମେ ସବୁ ଖାଅ। ତ ଏମିତି ହେଇକି ଆଜି ହେଉଛି ମୋ ଝିଅର ପିଇସି ମାନେ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ। ତ ତାଙ୍କର ପ୍ରତିବର୍ଷ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀରେ ତାଙ୍କର ଏମିତି ତ୍ରିନାଥ ମେଳା ହେଇକିରି ପୂଜାପୂଜି ହୁଏ, ଶ୍ରାଦ୍ଧ ପଡ଼େ ଦିନରେ। ଆଉ ଏଇଠି ହେଉଛି ମୋ ଝିଅର ନଣନ୍ଦ, ଦୁଇ ନଣନ୍ଦ ଯାକ ମୋ ଝିଅର ପିଲାମାନଙ୍କୁ ଟ୍ୟୁସନ୍ କରନ୍ତି। ତ ତାଙ୍କର ଆଜି ସରସ୍ୱତୀ ପୂଜା ଯୋଗୁଁ ଭୋଜି ଭାତ ହେଇଥିଲା। ଆଉ ଏଇଠି ଗେଲିକି ଦେଖନ୍ତୁ ସାଙ୍ଗମାନେ। ଆସିବୁ ଆ
ଯା।
ଆ।
ଯା।
ଆସୁନୁ।
ଯା।
ଆସିବୁନି?
ଯାଉନୁ, ଯା, ଯାଉନୁ।
ଫୁଲେଇଟା ତୁ ଭାରି ଫୁଲେଇ। ତିନି ଜଣ ଯାକ ବସିକି
କେତେ ଭାଇ ଭଉଣୀ ସବୁ କଥାବାର୍ତ୍ତା ହଉଛୁ କେତେ ଦିନ ଆଉ।
କ'ଣ କିଲୋ, ବସିକି ଏକା ଏକା କଥା ହଉଛ, ଆମକୁ ଟିକେ ଡାକୁନ।
ଏଇ ପୁରୁଣା କଥାବାର୍ତ୍ତା ପୁରା ହଉଛୁ, ଯୋଉ ଏଇଠି ଆମେ ଥିଲୁ ସବୁ ସେଇ କଥାବାର୍ତ୍ତା।
ପୁରୁଣା କଥା। କାଳି ତମର କ'ଣ ମୁହଁ ମୋଡ଼ି ହେଇଯାଇଛି କିଲୋ? ମୁହଁ ମୋଡ଼ି ହେଇଯାଉଛି କ'ଣ? ନା, ମୁହଁ ମୋଡ଼ି ହେଇଯାଉଛି ତମର କ'ଣ? ହଁ, ସେ ତମ ସିଧା ମୁହଁ ଅଛି ଟିକେ, ମୁହଁ ମୋଡ଼ି ଦଉଛ ଜାଇଲ ହେଲା। ମତେ କହନ୍ତି ଭଲ ତ ରାନ୍ଧୁଛୁ, ବାଢୁଛୁ, ଖାଉଛୁ, ଜାଳ ଆଣୁଛୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସ୍ତ୍ରୀ ଲୋକମାନେ ଯେଉଁଠି ସେଇଠି ଦୁଃଖ ସୁଖ। ଆମେ ବସିକି ସମସ୍ତେ ଚୁଲି ଚାଳିଆରେ ବସି ଦୁଃଖ ସୁଖ ହେଉଥିଲୁ। ତ ଏବେ ମେଳା ସରିଗଲାଣି ଆଉ ରୋଷେଇବାସ ସରି ଯାଇଛି। ସମସ୍ତେ ଯେଉଁ ମେଳା କରୁଥିଲେ ସେ ପ୍ରଧାନ ଘର ସମସ୍ତେ, ତ ସେପଟେ ସେମାନେ ସବୁ ଖାଇବା ପିଇବା ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ଖାଇବା ପିଇବା କଲେ। ଆମେ ଏଇଠି ବସି ଘରେ ଖାଉଛୁ।
ପିଲାମାନେ ଖାଉଛନ୍ତି। ଆମେ ଖାଇଲେ ଶୀଘ୍ର ପୁଣି ପଳେଇବୁ। ତଥାପି ମେଳା ସରୁ ସରୁ ଆସିକି 12ଟା ରାତି ହେଲାଣି। ଖାଇବା ପିଇବା ସରିଲେ ଶୀଘ୍ର ଯିବୁ ବୋଲି ବାହାରିଛୁ। କୁହୁଡ଼ି ପଡ଼ିଥିବ କି ତ କ'ଣ ହେଇଥିବ। ତ ଯାହାହେଲେ ତ ଝିଅ ଘରକୁ ଆସିଛୁ। ମୁଁ କହୁଥିଲି ଶୀଘ୍ର ଶୀଘ୍ର ପଳେଇବା, ମୋ ଇଏ କହିଲେ ନାଇଁ, ଆସିଛେ ତ ଯିବା, ଆଉ ମେଳା ସରୁ ଏକାଥରକେ। ଆଉ ତ ଏଠି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁକା। ଖାଇବା ପିଇବା ସରିଲେ ଆମେ ଘରକୁ ବାହାରି ଯିବୁ, ରାତି ରାତି ରହିବୁନି ଆଉ। ତ ଗେଲି କଥା ତ ସାଙ୍ଗମାନେ ଆପଣମାନେ ଦେଖିଲେ। ଗେଲି ପାଇଁ ସେଇ ଫ୍ରକ୍ଟା ତା ମା ମିମି ଆଣିଥିଲା, ତା ମାଇଁ ପଠେଇଥିଲା ଆମ ହାତରେ, ସେ ପିନ୍ଧିଲା। ତାପରେ ତା ମା ଧରିଥିଲେ କି ଆଈ ପାଖକୁ ଯା ବୋଲି କହିଲେ ଯେମିତି ଗଲାନି। ଯେତେ ଖାଇବାକୁ ପିଇବାକୁ ଦେଲେ କ'ଣ ହେବ, ତା ଜେଜେ ମା ବେଶୀ ହେଇଯିବେ ନା ଆମଠୁ। ଆମର ଯେମିତି ପିନୁ ଅଜା ଘରକୁ ଯାଉଛି, ଯେତେ ଖାଉଛି ପିଉଛି, ଯେତେ ଆଣିଲେ କ'ଣ ହେବ, ଆମେ ତା ପାଇଁ ଅଧିକ ହେଇଯାଉଛୁ। ବେଳେବେଳେ ତାଙ୍କ ସହିତ କଥା ବି ହେଉନି ସେମିତିକା। ଆଉ ଇଏ ଟୋକି ବି ସେମିତିକା ହେଲାଣି, ଆଉ କ'ଣ କହିବି ୟାଙ୍କ କଥା। ତ ଖାଇବାରେ ପୁରୀ, ଡାଲମା, ଖଟା ହେଇଛି। ଖାଇବା ପିଇବା ସରିଲେ ଘରକୁ ବାହାରି ଯିବୁ। ଆଉ ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା, ବେଶୀ ଆଉ ଭିଡ଼ିଓ ଲମ୍ବା କରିବାନି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଯାହା ଯେତିକି ହେଉଛି ଟିକେ ଅଳ୍ପ ବହୁତ ଟିକେ ଭିଡ଼ିଓ କରିଦେଉଛି ଆପଣମାନଙ୍କୁ ସହିତ ଟିକେ ଯୋଗାଯୋଗ କରିଦେଉଛି ଆପଣଙ୍କ ସହିତ, ଭିଡ଼ିଓ ଟିକେ ପଠେଇ ଦେଉଛି ଆପଣମାନଙ୍କ ପାଖକୁ।
ଯାଉଛୁ ଆମେ କ'ଣ
ତ ଆମେ ଏବେ ରାତିରେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଅଧଘଣ୍ଟେ ଲାଗିଲା, ମାତ୍ର 25 ମିନିଟ୍ ଲାଗିଲା। ଝିଅ ଘର ତ ଏଇଠି ପାଖାପାଖି ଆମର ବରାଳ ବାଲୁଙ୍କେଶ୍ୱର ଗାଁ ଯେଉଁ ଆପଣମାନେ ଶୁଣିଥିବେ ସାଙ୍ଗମାନେ, ବରାଳ ବାଲୁଙ୍କେଶ୍ୱରଙ୍କର ବହୁତ ଆଡ଼ଭର୍ଟାଇଜ୍ ଆସୁଛି ଆମର ୟୁଟ୍ୟୁବରେ। ତ ପ୍ରତ୍ୟକ୍ଷ ଠାକୁର ତ ସେଇଠି ଆମ ଝିଅ ଘର ପାଖାପାଖି।